ଉପକୂଳ ଅତିକ୍ରମ କରିବା ପରେ ଦୁର୍ବଳ ହେଲା ଗୁଲାବ। ବାତ୍ୟା ନେଲା ଗଭୀର ଅବପାତର ରୂପ। ହେଉଛି ଛତିଶଗଡ଼ ମୁହାଁ। କଳିଙ୍ଗପଟ୍ଟନମରେ ଲ୍ୟାଣ୍ଡଫଲ୍ ବେଳେ ପବନରେ ଭାଙ୍ଗିଲା ଗଛ। ଓଡ଼ିଶାରେ ପଡ଼ିଲାନି ବାତ୍ୟା ଗୁଲାବର ବଡ଼ ପ୍ରଭାବ। ଗଞ୍ଜାମ, ଗଜପତି, ରାୟଗଡ଼ାରେ ବର୍ଷା। ଭୂସ୍ଖଳନକୁ ଆଶଙ୍କାରେ ରଖି କେତେକ ସ୍ଥାନରେ ବନ୍ଦ ରଖାଯାଇଛି ଯାତାୟାତ। ଆସିପାରେ ଫ୍ଲାସ୍ ଫ୍ଲଡ୍। ଆଜି ଭାରତ ବନ୍ଦ। କୃଷକଙ୍କ ବନ୍ଦ ଡାକରାକୁ ସମର୍ଥନ କରୁଛନ୍ତି ଓଡ଼ିଶାର 7 ରାଜନୈତିକ ଦଳ। ପିସିସି ସଭାପତି କହିଲେ, ବନ୍ଦ ପାଳନରେ ସାମିଲ ହେବେ କଂଗ୍ରେସ କର୍ମୀ। ସେପଟେ ବିଜେପି ରଖିଲା ଜବାବ। ଆସିଲା ସେରୋ ସର୍ଭେ ରିପୋର୍ଟ। 70% ଶିଶୁଙ୍କ ଦେହରେ ଆଣ୍ଟିବଡି। 12ଟି ଜିଲ୍ଲାରେ ସର୍ଭେ କରିଛି ଆରଏମ୍ଆରସି। ମୋଟ 73% ଲୋକଙ୍କ ଦେହରେ ସୃଷ୍ଟି ହୋଇଛି ଆଣ୍ଟିବଡି। ଏବଂ ପାରାଦୀପରେ ଏକର ଏକର ଜମିରେ ମିଶିଗଲା ଆଇଓସିଏଲ୍ର ତେଲ ମିଶା ପାଣି। ସଢ଼ିଗଲା ଧାନ ଗଛ। ପାଣି ନିଷ୍କାସନ ବାଟ ନଥିବାରୁ ଚାଷୀ ହତାଶ। ଆଇଓସିଏଲ୍ ଘେରାଉ ପାଇଁ ଚେତାବନୀ।